ଗର୍ଭ ନିରୋଧ ପାଇଁ କେଉଁଟିକୁ ବାଛିବେ? କଣ୍ଡୋମ, କପର୍-ଟି ନା ଗର୍ଭ ନିରୋଧକ ବଟିକା? କେଉଁ ଉପାୟ ସବୁଠୁ ଅଧିକ ସୁରକ୍ଷିତ? ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ବିବାହ ପରେ ତୁରନ୍ତ ପିଲା କରିବାକୁ ଚାହୁଁନାହାନ୍ତି। ପ୍ରାରମ୍ଭିକ ବୈବାହିକ ଜୀବନ ଭଲ ଭାବେ ଉପଭୋଗ କରିବା ପରେ ଯାଇ ପିଲାଛୁଆ ପାଇଁ ପ୍ଲାନ୍ କରୁଛନ୍ତି। ଏଥିପାଇଁ କିଛି ମହିଳା ଗର୍ଭ ନିରୋଧକର ସେବନ କରିଥାନ୍ତି ତ ଆଉ କିଛି ମହିଳା କଣ୍ଡୋମ ବ୍ୟବହାର କରିଥାନ୍ତି। ଆଉ କିଛି ମହିଳା ଗୋଟିଏ ପିଲା ପରେ କପର୍-ଟି ପ୍ରୟୋଗ କରିଥାନ୍ତି। ତେବେ ଏସବୁ ଗର୍ଭ ନିରୋଧକର ବ୍ୟବହାର କରିବା କେତେ ଦୂର ଉଚିତ ହୋଇଥାଏ, ଚାଲନ୍ତୁ ଜାଣିବା ଡାକ୍ତରଙ୍କ ମତ। ଡାକ୍ତରଙ୍କ କହିବା ଅନୁସାରେ, ଯେକୌଣସି ଗର୍ଭ ନିରୋଧକର ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଜରୁରୀ। କେଉଁ କାରଣରୁ ଗର୍ଭ ନିରୋଧକର ବ୍ୟବହାର କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଡାକ୍ତରଙ୍କୁ ସ୍ପଷ୍ଟ ଜଣାଇବା ଉଚିତ। ଗର୍ଭ ନିରୋଧକ ଅନେକ ପ୍ରକାରର ରହିଛି। ଆଜିକାଲି ଏଥିପାଇଁ ମେଡିସିନ ଏବଂ ଇଞ୍ଜେକ୍ସନ ବ୍ୟତୀତ ଭଜାଇନାଲ ରିଙ୍ଗସ୍ ଓ ଇଣ୍ଟ୍ରାୟୁଟେରିନ୍ ଡିଭାଇସର ମଧ୍ୟ ବ୍ୟବହାର କରାଯାଉଛି। ଏଥିରୁ ଯେକୌଣସିଟିର ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। କାହିଁକି ନା ଯଦି ଆପଣ ଅଧିକ ଦିନ ଧରି ଗର୍ଭ ନିରୋଧକ ବଟିକାର ସେବନ କରୁଛନ୍ତି, ତେବେ ଏହା ଆପଣଙ୍କୁ ସାରା ଜୀବନ ପାଇଁ ଗର୍ଭଧାରଣରୁ ବଞ୍ଚିତ କରିପାରେ। ଏହାଛଡ଼ା ଗର୍ଭ ନିରୋଧକ ବଟିକାର ଲଗାତାର ସେବନ ରକ୍ତ ଅଶୁଦ୍ଧତାର ମଧ୍ୟ ଏକ ବଡ଼ କାରଣ ହୋଇଥାଏ। ଏହାଦ୍ୱାରା ଶରୀରରେ କେଉଁଠି ଅଳ୍ପ କ୍ଷତ ହେଲେ ମଧ୍ୟ ଅଧିକ ରକ୍ତ ବୋହିବା ଭଳି ସମସ୍ୟା ହୋଇଥାଏ। ଗର୍ଭ ନିରୋଧକ ବଟିକା ଓଜନ ବଢ଼ାଇବା ଭଳି ସମସ୍ୟା ମଧ୍ୟ ସୃଷ୍ଟି କରେ। ଏହି ବଟିକାର ଆଉ ଏକ କୁପ୍ରଭାବ ହେଉଛି, ଏହା ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ କମ୍ କରିଦିଏ। ଫଳରେ ମହିଳାଙ୍କୁ ବିଭିନ୍ନ ରୋଗ ହେବା ସହ ଶୀଘ୍ର ସୁସ୍ଥତା ମଧ୍ୟ ମିଳେ ନାହିଁ। ତେଣୁ ଏହି ବଟିକାର ସେବନ ଛାଡ଼ିବା ସହ ମହିଳାମାନେ ଏକ ସୁସ୍ଥ ଜୀବନ ବିତାଇବାକୁ ଚେଷ୍ଟା କରନ୍ତୁ। ଡାକ୍ତରଙ୍କ ମତରେ ଗର୍ଭ ନିରୋଧକର ସବୁଠାରୁ ନିରାପଦ ଉପାୟ ହେଉଛି କଣ୍ଡୋମ। ଏହାଦ୍ୱାରା ମହିଳାଙ୍କ ଶରୀରରେ କୌଣସି କୁପ୍ରଭାବ ପଡ଼େ ନାହିଁ କିମ୍ବା କ୍ଷତି ହୁଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।